ପୁରୀ ସତ୍ୟବାଦୀ ଏସ୍ବିଆଇ ବ୍ୟାଙ୍କରେ ଅଗ୍ନିକାଣ୍ଡ। କ୍ୟାଣ୍ଟିନ୍ରେ ଗ୍ୟାସ୍ ପାଇପ୍ ଲିକ୍ ହୋଇ ଘଟିଛି ଅଗ୍ନିକାଣ୍ଡ। ବ୍ୟାଙ୍କ ଧୂଆଁମୟ ହେବାରୁ ଗ୍ରାହକ ଏବଂ କର୍ମଚାରୀ ଭୟଭୀତ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ବ୍ୟାଙ୍କର କିଛି ଜରୁରୀ ଜିନିଷ ନଷ୍ଟ ହୋଇନଥିବା ଜଣାପଡ଼ିଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାନ। ଦେବାଶିଷ, ଗୋଟେ ଆଶ୍ୱସ୍ତିକର ଖବର ହେଉଛି ଯେ ବେଶୀ କିଛି ନଷ୍ଟ ହୋଇନାହିଁ, ତଥାପି କେମିତି ନିଆଁ ଲାଗିଲା?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ରୂପେ ଗୋଟେ ବଡ ଧରଣର ଅଘଟଣରୁ ନିଶ୍ଚିତ ରୂପେ ବର୍ତ୍ତିଛି ଯୋଉ ଏସବିଆଇ ସତ୍ୟବାଦୀ ବ୍ଲକରେ ଯୋଉ ଏସବିଆଇ ବ୍ୟାଙ୍କ ରହିଥିଲା। ଆଜି ପାଖାପାଖି ଦିନ 11ଟା ବେଳେ ଯେତେବେଳେ ଲୋକମାନେ ସବୁ ଚଳଚଞ୍ଚଳ ଥିଲେ, କର୍ମଚାରୀ ମାନେ ବ୍ୟାଙ୍କରେ କାମ କରୁଥିଲେ, ସେତିକି ସମୟରେ ଧୂଆଁ ବାହାରିଥିଲା ଏବଂ ଲୋକମାନେ ଗୋଟେ ପ୍ରକାର ଭୟଭୀତ ହେଇଯାଇଥିଲେ। ଯୋଉ ଗ୍ରାହକ ମାନେ ଥିଲେ ନିଶ୍ଚିତ ରୂପେ ଭୟଭୀତ ହେଇଯାଇଥିଲେ, କଣ ନିଆଁ କିଭଳି ବାହାରିଲା। ଯେତେବେଳେ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ବାହାରକୁ ଆସିଥିଲେ, ସେତେବେଳେ ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ଆସିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯୋଉ କ୍ୟାଣ୍ଟିନ ଥିଲା, ସେଇ କ୍ୟାଣ୍ଟିନରୁ ଯୋଉ ଗ୍ୟାସ ଯୋଉ ପାଇପ୍ ଥିଲା, ସେଇ ଗ୍ୟାସ ପାଇପ୍ ଲିକ୍ ହେଇଥିଲା। ସେ ଯାହାଦ୍ୱାରା ଅଗ୍ନିକାଣ୍ଡ ଘଟିଥିଲା ଏବଂ ନିଆଁକୁ ଅଗ୍ନିଶମ କର୍ମଚାରୀ ମାନେ ଆୟତ୍ତ କରିଥିଲେ। ନିଶ୍ଚିତ ରୂପେ କହିବା, ଗୋଟେ ବଡ ଧରଣର ଅଘଟଣ ନିଶ୍ଚିତ ରୂପେ ବ୍ୟାଙ୍କ ବର୍ତ୍ତିଛି ଏବଂ ଯୋଉ କର୍ମଚାରୀ ମାନେ ବର୍ତ୍ତିଛନ୍ତି। ଲକ୍ଷ୍ମୀନାରାୟଣ।
ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ରହିଛି ଏବଂ କ'ଣ କ୍ଷୟକ୍ଷତି ଘଟିଛି, କିଛି ଖବର ଆସିଲାଣି?
ଦେଖନ୍ତୁ, ଯୋଉ ମାତ୍ର କିଛି ସମୟ ଭିତରେ ଅଗ୍ନିଶମ କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ଯେହେତୁ ବେଶୀ ନିଆଁର ଗତି ବେଶୀ ନଥିଲା, ସେଥିପାଇଁ ଅଳ୍ପ ସମୟ ମଧ୍ୟରେ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ
ବିଲକୁଲ, ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଆଯିବା ସ୍ୱରୂପ ବର୍ତ୍ତମାନ ଏକ ବଡ଼ ଧରଣର ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛି। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ।